ଆମ ଜାଗାରେ ଆମେ ପ୍ଲାଣ୍ଟ ଗାଡ଼ି ଛାଡ଼ିବୁନି, ଭାରି ଯାନ ଛାଡ଼ିବୁନି। କଥା ତ ହେଲା ଇଆ। ଆମ ଦାବି ସେ କୌଣସି କଥା ଶୁଣିଲାନି। ଆମେ କ୍ଷତିଗ୍ରସ୍ତ ପ୍ରଜା, ଆମର କୌଣସି କଥା ସେ ଶୁଣୁନି। ଆଲୁଅ ଧରଣ କ'ଣ ଫାଇଦା ପାଇବ ସେ? ନ ଯାଉ ଏପଟେ କ'ଣ ଆଲୁଅ ହେଇଯାଉଛି।
ଗାଡ଼ିକି କ'ଣ ପାଇଁ ଆପଣ ବନ୍ଦ କରିଛନ୍ତି?
ଏଇଟା ଆମର ମହୁଲପାଳ ପଞ୍ଚାୟତରେ ଖେମକା ଗୋଟେ ଛୋଟ ପ୍ଲାଣ୍ଟ କରୁଛି, ଯେଉଁଟାକି ମହୁଲପାଳ ପଞ୍ଚାୟତରେ ଯାଉଛି। ଏ ଯେଉଁ ତାର ପ୍ଲାଣ୍ଟର ଭାରି ଯାନ ସବୁ ଆମର ଏଇ ରାସ୍ତାରେ ଯିବା ଆସିବା କରୁଛି, ରାସ୍ତା ଭାଙ୍ଗୁଛି, ଆମର କ୍ଷତି ହେଉଛି। ମା ଭଉଣୀ ଏପଟେ ଝାଡ଼ା ଯାଉଛନ୍ତି, ଗାଈ ଗୋରୁ ଚରିବାକୁ ଯାଉଛନ୍ତି, ଆମେ ଏଠୁ ଧାନ ଖଳାକୁ ନେଉଛୁ, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ଆମେ ତାକୁ ମନା କରିବା ସତ୍ତ୍ୱେ ସେ ଜବରଦସ୍ତ ଯାଉଛି। ତେଣୁକରି ଆମେ ତାକୁ ଅଟକେଇଛୁ ଯେ ସେ ଆମର ରାସ୍ତା ସୁରକ୍ଷିତ ରଖୁନି, ମାନୁନି। ତାପରେ ଆମର କ୍ଷତି ହେଉଛି ଏଠି ସେ ଭାରିଯାନ ଯିବା ଦ୍ୱାରା ରାସ୍ତା ଭାଙ୍ଗୁଛି, ଏଭଳିଆ ପରିସ୍ଥିତି ହେଉଛି। ଆଉ କ'ଣ କହିବି ଆଜ୍ଞା ଅଧିକା? ସେଥିପାଇଁ ଆମେ ବନ୍ଦ କରିଛୁ। ଆଉ
ମାନସ କୁମାର ଜେନା, ମୋ ଘର ଆଲୁଅଝରଣ। ଆମର ଏଟା ଅବରୋଧ କରିବା ଇଏ ହେଉଛି, ଆମର ଏଟା ଗୋଟେ ଛୋଟିଆ ରାସ୍ତା। ଛୋଟିଆ ରାସ୍ତା ଯେହେତୁ ତାଙ୍କୁ ଆମେ ମନା କରିଥିଲୁ ବାରମ୍ବାର, ଏପଟେ ଗାଡ଼ି ନେବା ଆଣିବା କରିବନି। ସେ ତଥାପି ଗୋଟେ ନ ମାନିକି ତଥାପି ଗାଡ଼ି ନେବା ଆଣିବା କରୁଛନ୍ତି। ସେଇଥିପାଇଁ ଆମେ ଏଇଟା ଛେକିଛୁ। ଏଇଥିରେ ଆମର ଅସୁବିଧା ହେଉଛି, ଆମର ବହୁତ ଅସୁବିଧା ହେଉଛି। କ'ଣ ଆମ ରାସ୍ତାଟା ବି ଭଙ୍ଗାରୁଜା ହେଇଯାଉଛି। ତାପରେ ଛୋଟ ଛୁଆ ସାଇକେଲ ଫାଇକେଲରେ ଯାଉଛନ୍ତି, ଚଲାବୁଲା କରୁଛନ୍ତି। ଏଇ ଆମର ଅସୁବିଧା। ସିଏ ଆମେ ଚାହିଁବା, ଆମେ କହିବା କଥା, ସିଏ ଆମ ଏଇ ରାସ୍ତାରେ ନ ଯାଇକି ସେ ଅଲଗା ରାସ୍ତା ଯେଉଁ ତାଙ୍କର ଅଛି, ସେ ସେପଟେ ଚାଲନ୍ତୁ, କିଛି ଅସୁବିଧା ନାହିଁ। ଆମର ସେତିକି ହେଉଛି କଥା, କିନ୍ତୁ ଆମର ଏପଟେ ନ ଚାଲିବା କଥା।
ମୋ ନାଁ ହେଉଛି ଗୋପୀନାଥ ଜେନା, ମୋ ଘର ଆଲୁଅଝରଣ ହେଉଛି। ଆମେ ଏଥିପାଇଁ ଛକିଛୁ, ଆମର ଏଇଟା ଜଙ୍ଗଲ ରୋଡ଼। ତାଙ୍କର ଇଏ ରୋଡ଼ ଥିଲା 5 ଫୁଟ, ଆମେ ତାକୁ ବଢ଼େଇ ବାଢ଼େଇକିଣି 10-12 ଫୁଟ କରୁଛୁ, କେବଳ ଆମ ସୁବିଧା ପାଇଁ, ଆମ ଗାଁ ସୁବିଧା ପାଇଁ। ତେଣୁକରି ଇଏ ବାବୁ କ'ଣ କରୁଛନ୍ତି ନା, ବିଜାଡ଼ିରେ ଜାଗା ନେଇଛନ୍ତି, କମ୍ପାନୀ କରିଛନ୍ତି। ସିଏ ଆଲୁଅଝରଣର କେଉଁ ଅଧିକାରରେ ସିଏ ଏ ରାସ୍ତାରେ ଚଲାବୁଲା କରିବେ ବା ରାସ୍ତାରେ ଗାଡ଼ି ମଟର ନେବେ, ରାସ୍ତା ଖରାପ କରିବେ ବା ଆମକୁ ଅସୁବିଧାରେ ପକାଇବେ ବା ଆମ ଗୋରୁ ଗାଈଙ୍କୁ ଅସୁବିଧାରେ ପକାଇବେ? ଏସବୁ କ'ଣ ପାଇଁ କରିବେ? ଏଇଥିପାଇଁ ଆମେ ତାକୁ ଅବରୋଧ କରୁଛୁ। ଆଗ ୟା ପୂର୍ବରୁ ଥରେ ମିଟିଂ ହେଇଥିଲା ଯେ ଡିସାଇଡ଼ କଲା ପରେ ଗାଡ଼ି ନେବେ। ଆମେ ମିଟିଂ ସରିନି, ଡିସାଇଡ଼ କିଛି ହେଇନି, ସେ ଏବେ ଗାଡ଼ି ନେଇଛନ୍ତି। ଆମେ ଏଇ ଗାଡ଼ିକି ଛେକିଛୁ ଏଇଥିପାଇଁ। ଆଉ ଅଧିକା କ'ଣ କହିବି? ଇଏ ତ ଗାଁ ବାଲା କଥା, ଗାଁ କଥା। ତେଣୁକରି ଆମ ଜଙ୍ଗଲ ଜମି ଛାଡ଼ିଦେଉ, ଆମ ରାସ୍ତା ଛାଡ଼ିଦେଉ। ସେ ତାର ତାଙ୍କ ରାସ୍ତା ଯେଉଁଠୁ ନେଇଛି, କମ୍ପାନୀ ଜାଗା ନେଇଛି ଯେଉଁଠୁ, ଯେଉଁ ଗାଁରୁ ନେଇଛି, ସେ ସେଇ ଗାଁରେ ହିଁ ତା ରାସ୍ତା କରୁ।